ଆଜି 90ତମ ଓଡ଼ିଶା ରାଜ୍ୟ ଆଉ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଦୀର୍ଘ 90 ବର୍ଷ ହେଲା ଓଡ଼ିଶା ପୋଲିସ ସୁନାମ ଅର୍ଜିତ କରିଛି, ସବୁ କ୍ଷେତ୍ରରେ ତାର କାର୍ଯ୍ୟରତ ରହିଛି, ପ୍ରସ୍ତୁତ ରହିଛି। ସାଇବର ସିକ୍ୟୁରିଟି ହଉ, ମହିଳା ଶିଶୁ ସୁରକ୍ଷା ହଉ କିମ୍ବା ଅପରାଧୀମାନଙ୍କ ଉପରେ ନିୟନ୍ତ୍ରଣ ହଉ, ଆମେ ସବୁ କ୍ଷେତ୍ରରେ କୌଶଳ ଦେଖାଇକରି ସୁନାମ ଅର୍ଜିତ କରିଛୁ, ବହୁତ ସୁନ୍ଦର କାର୍ଯ୍ୟ କରିଛୁ ଆଉ ଲୋକମାନଙ୍କର ହୃଦୟକୁ ଆମେ ଜିତି ପାରିଛୁ। ଆଗାମୀ ଦିନରେ ଓଡ଼ିଶା ପୋଲିସର ବହୁତ ପ୍ରକାରର ଚ୍ୟାଲେଞ୍ଜେସ୍ ବି ରହିଛି, ତା ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛୁ ଆଉ ସବୁ ଦିଗରେ, ବିଶେଷ କରି ମହିଳା ଶିଶୁମାନଙ୍କର ସୁରକ୍ଷା ପାଇଁ, ଆମର ସିନିୟର ସିଟିଜେନ ମାନଙ୍କର ସୁରକ୍ଷା ପାଇଁ, ସାଇବର ସିକ୍ୟୁରିଟି, ସାଇବର ଆୱେରନେସ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ।
କମ୍ଭାପତି ର ବାର୍ତ୍ତା ପଢ଼ିବାକୁ ଯାଉଛି। I am glad to know that Odisha Police is celebrating its 90th Formation Day on 1st April 2025. At the outset, I extend my heartfelt greetings and best wishes to the police personnel of all ranks of Odisha Police and their families on this momentous occasion. The journey of Odisha Police is synonymous with that of Odisha as a state. Along with this journey, Odisha Police has added many feathers to its cap.
ପାଲଟିଛନ୍ତି। ତାଙ୍କର ଉଚ୍ଚ ବିଚାର, କର୍ତ୍ତବ୍ୟ ନିଷ୍ଠା ଓ ସମୟରେ ବିଭାଗୀୟ ଉଚ୍ଚାଧିକାରୀଙ୍କଠାରୁ 43 ଗୋଟି ପୁରସ୍କାରରେ
ଗଠନ କରାଗଲା।
ପାଲଟିଛନ୍ତି। ତାଙ୍କର ଉଚ୍ଚ ବିଚାର, କର୍ତ୍ତବ୍ୟ ନିଷ୍ଠା ଓ ସମୟରେ ବିଭାଗୀୟ ଉଚ୍ଚାଧିକାରୀଙ୍କଠାରୁ 43 ଗୋଟି ପୁରସ୍କାରରେ।
ପରିଚୟ ଦେବା ସଙ୍ଗେ ସଙ୍ଗେ ଜନପାଲ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପଢ଼ିବାକୁ ଯାଉଛି।